ସଚିବ ଭି.କେ. ପାଣ୍ଡିଆନଙ୍କ ଦୁଇଦିନିଆ ଦେବଗଡ଼ ଜିଲ୍ଲା ଗସ୍ତ। ରବିବାର ଅପରାହ୍ନରେ ପହଞ୍ଚି ସିଧାସଳଖ ବଡ଼ବଗିଚାଠାରେ ଆୟୋଜିତ କଲେଜ ଛାତ୍ରଛାତ୍ରୀଙ୍କ ସମାବେଶରେ ଯୋଗ ଦେଇଥିଲେ। ତାଙ୍କ ଛାତ୍ର ଜୀବନର ବିଭିନ୍ନ ଘଟଣାବଳୀ ସମ୍ପର୍କରେ ଶୁଣାଇବା ସହ ଆଗକୁ ଉନ୍ନତି କରିବାକୁ ଶୁଭେଚ୍ଛା ଦେଇଥିଲେ। ତେବେ ଜିଲ୍ଲାର ସମସ୍ତ ହାଇସ୍କୁଲ ଓ କଲେଜକୁ 5ଟି ଅଧୀନରେ ରୂପାନ୍ତରୀକରଣ କରିବା ଘୋଷଣା କରିଥିଲେ ପାଣ୍ଡିଆନ। ପରେ ସେ ଅଧିଷ୍ଠାତ୍ରୀ ଦେବୀ ମା ପ୍ରଧାନପାଟେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ପ୍ରଧାନପାଟ ଜଳପ୍ରପାତ ବୁଲି ଦେଖିଥିଲେ। ଏହାପରେ ବଡ଼ବଗିଚା ନିକଟରେ ଆୟୋଜିତ ଅଭିଯୋଗ ଶୁଣାଣି ଶିବିରରେ ଯୋଗଦେଇ ଉପସ୍ଥିତ ଜନସାଧାରଣଙ୍କ ପାଖରୁ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଆଗାମୀ 7 ଦିନ ମଧ୍ୟରେ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ବୋଲି କହିଥିଲେ। ସେହିପରି ଜନସାଧାରଣଙ୍କ ବିଭିନ୍ନ ବ୍ୟକ୍ତିଗତ ଅଭିଯୋଗର ମାସକ ମଧ୍ୟରେ ସମାଧାନ ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ। Bureau report, Sony Odia.